ସୋଆରେ ଚାଲିଛି ଜୀବନ ବଞ୍ଚାଇବା ପାଠଶାଳା। ଯୁବକ ଯୁବତୀ ହେବେ ବିପଦ ଆପଦର ମିତ୍ର। ଏ ଆବାସିକ ଶିବିରରେ ଛାତ୍ରଛାତ୍ରୀଙ୍କୁ ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଭଳି ବିପର୍ଯ୍ୟୟ ସମୟରେ ସନ୍ଧାନ ଓ ଉଦ୍ଧାର, ପ୍ରାଥମିକ ଚିକିତ୍ସା, CPR, rope rescue ଏବଂ ଅଗ୍ନି ନିର୍ବାପନ ଭଳି ବିଷୟରେ ତାଲିମ ଦିଆଯାଉଛି। ସିଭିଲ୍ ଡିଫେନ୍ସ ଟ୍ରେନରମାନେ ପିଲାଙ୍କୁ ବିଭିନ୍ନ କୌଶଳ ଶିଖାଉଛନ୍ତି। NDMA, OSDMA, DDMA Khordha ଏବଂ ସୋଆ ଏନ୍ଏସ୍ଏସ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ଖୋର୍ଦ୍ଧା ଜିଲ୍ଲାର 50 ଜଣ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଛନ୍ତି।
ଟ୍ରେନିଂ ପ୍ରୋଗ୍ରାମ ଚାଲିଛି ଆମର ସୋଆ ଏନ୍ଏସ୍ଏସ୍ ର ଆମର IBCS ବିଲ୍ଡିଂରେ ଆମର ଚାଲିଛି। ଏଇଟା ଆମର NDMA, OSDMA, DDMA Khordha ଏବଂ RDNSS ଏବଂ ସୋଆ ଏନ୍ଏସ୍ଏସ୍ ତରଫରୁ କାର୍ଯ୍ୟକ୍ରମ ହେଉଛି। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ 50 ଛାତ୍ରଛାତ୍ରୀ ଆସି ଏଠି ଟ୍ରେନିଂ ନେଉଛନ୍ତି। ଏଇଟା ଆମର ସେକେଣ୍ଡ ଫେଜ୍ର 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ଆଜି ହେଉଛି 6 ଡେ। ଏଥିରେ ଆମର ପିଲାମାନେ ଡିଫରେଣ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟର ଟ୍ରେନିଂ ନେଉଛନ୍ତି। ଆମର ଆଜି ସେମାନେ ଝୁମକା ଡ୍ୟାମ୍କୁ ଯାଇଥିଲେ। ସେଥିରେ ଆମର ଓଡ୍ରାଫର ଟିମ୍ ଆସିଥିଲେ। ସେଥିରେ ତାଙ୍କୁ କେମିତି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆପଣଙ୍କର ବୋଟ୍ରେ ଯାଉଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ହେଲେ କେମିତି ସେଠୁ ସେମାନେ ବାହାରି ଆସିପାରିବେ, ଏଇ ମଧ୍ୟରେ ସେ ତାଲିମ ଦେଇଛନ୍ତି।
ଏଇ ପ୍ରୋଜେକ୍ଟଟା ଯେଉଁ ଆସିଛି, ଏଥିରେ NSS, NCC, Bharat Scout and Guide ଆଉ NYK ର ଭଲ୍ୟୁଣ୍ଟର ମାନଙ୍କୁ ଏଇ ଡିଜାଷ୍ଟର ସମ୍ବନ୍ଧୀୟ କୌଣସି ପ୍ରକାର ଯଦି ଅସୁବିଧା ହେଉଛି, ସେମାନେ ନିଜକୁ ଆଉ ନିଜ ପରିବାରକୁ, ନିଜ ସାହି ପଡ଼ିଶା, ଗାଁକୁ କେମିତି ଉଦ୍ଧାର କରିବେ, ସେଇ ଉପରେ ଆମର ଏଇଟା ଗୋଟେ 7 ଦିନିଆ ଟ୍ରେନିଂ ଚାଲିଛି।
କ୍ୟାମ୍ପରୁ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା। ବେସିକାଲି ଡେଲି ଲାଇଫ୍ରେ ଯାହା ସବୁ ଆମେ ଆକ୍ସିଡେଣ୍ଟ ଦେଖୁଛୁ କି କିଛି କାହାର ହଠାତ୍ କିନା କ'ଣ ହେଉଛି, କେମିତି ଆମେ ତାକୁ ମେଡ଼ିକାଲ ନେବା ପର୍ଯ୍ୟନ୍ତ ରିକଭରି ଠିକ୍ ଟାଇମ୍ ନେଇକି ମାନେ ସେଇ ଭିତରେ ଆମେ କ'ଣ ଟ୍ରିଟମେଣ୍ଟ କରିପାରିବା, ଆମେ ତାକୁ ଦେଖାଉଛୁ। ଏଇଟା ଲାଡର। ବେସିକାଲି ଯେଉଁ ଫାୟାର ହେରିକା ହେଉଛି କି ତା ଭିତରେ ପଶି ଯାଉଛନ୍ତି କ'ଣ, ଲାଡରରେ ଯାଇକି କେମିତି ତମେ ଯାଇକି ଗୋଟେ ରେସ୍କ୍ୟୁ, ମାନେ ଗୋଟେ ଯିଏ ଯଦି ପଶି ଯାଇଛି ତାକୁ କେମିତି ବାହାର କରି ଆଣିବ ଆଣ୍ଡ ତାକୁ ସେଫ୍ ଜୋନ୍ରେ ଆସିକି ଏଇଠି ଠିଆ କରାଇବ ଯଦି କିଛି ଫାୟାର କେସେସ୍ ହେଉଛି କି। ଆମେ ଯେତିକି ଏବେ ଶିଖିଛୁ ଟ୍ରେନିଂ ସେଣ୍ଟରରେ, ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଆମେ ଯେତିକି କହିପାରିବୁ, ମାନେ ସେଇ ଅନୁସାରେ ଆମେ କରିବାକୁ ଟ୍ରାଏ କରିବୁ, ବହୁତ ଟ୍ରାଏ କରିବୁ।